ମତେ ଏନ୍ତା ଦୁଃଖ କାଏଁ ଯେ ମିଲଲା? କନସେପ୍ଟ ବୁଝିପାରୁଛୁ କି ନି? ଆଜ୍ ମୋର୍ ଧରାଯାଉ ଯେନ୍ ଜିନିଷଟା ମୋର୍ ବିହା ହେଇ ନି ପାରଲା, ମୋର୍ ଘର ହେଇ ନି ପାରଲା, ମୋର୍ ଚାକିରି ହେଇ ନି ପାରଲା, ମୋର୍ ପଇସା ହେଇ ନି ପାରଲା, ମୁଇଁ ଗରିବ ହେଇଗଲି, ମୁଇଁ ଦରିଦ୍ର ହେଇଗଲି, ଯାହାଟା ବି ହେଲା। ଆଉ ଆଜି ଯେନ୍ ଜିନିଷଟା ତୁଇ ଭୋଗୁଛୁ, ଇ ପ୍ରଶ୍ନଟାକେ ପଚାରବୁ ଯେ ଆଜ୍ ଏନ୍ତା ମୋର୍ ସ୍ଥିତି ହେବା ପଛରେ କାରଣଟା କାଣା ଏ? ଇଟା ଶିକ୍ଷା। ଇଟା ଯେନ୍ ଦିନ ଶନି ଇଟା ଶିଖାବାକେ ଚାହେଁସି, ବୁଝିପାରୁଛୁ କି ନି? ଯେ ଇଟା ଯେନ୍ ସମୟରେ ତୁ ନିଜକେ ହୃଦବୋଧ କରିଦେଲୁ, ଅନୁଭବ କରିଦେଲୁ ଯେ ଆଜ୍ ମୁଇଁ କାନ୍ଦୁଛେଁ, ମୋର୍ ସମୟର ପିଲାମାନେ ବିହା ହେଇଗଲେ, ମୋର୍ ହେଇ ନି ପାରେ, ମୋର୍ ସମୟରେ ଲୋକମାନେ ପଇସା ଅଛି, ମୋର୍ ନେଇନ, ମୋର୍ ସମୟରେ ମୁଇଁ ଆଜ୍ ଦାଦନ ଖଟି ଯାଉଛେଁ, ମୋର୍ ଆଜ୍ ଘରେ ମୋର୍ ମା ଦୁଃଖରେ ଅଛି, ମୋର୍ ବୁଆ କଷ୍ଟରେ ଅଛି, ମୋର୍ ପୁତୁରା କାହାର ସାଙ୍ଗେ ଭାଗି ଦଉଛି, ମୋର୍ ଆଜ୍ ଯେନ୍ ଅବସ୍ଥା ଅଛି, ଇନେ ଯେନ୍ ଖଟି ବୁଲୁଛେଁ, ସୁଖେ ଅଛୁ ବୋଲେ ଆସିଛୁ କି ଦୁଃଖେ ଅଛୁ ବୋଲେ? ହେଁ, ପ୍ରଶ୍ନ ଉତ୍ତର ଦେ। ଆରେ ଉତ୍ତର ଦେ। ଫେର୍ ଚୁପ୍ ରହିଲା। ତୁଇ ସୁଖେ ଅଛୁ ବୋଲେ ଆସିଛୁ କି ଦୁଃଖେ ଲାଗି ଆସିଛୁ? ହେଲେ ତୋର ଯେନ୍ ଦୁଃଖଟା ପଡ଼ିଛେ, ଇ ଦୁଃଖଟାର ଲାଗି ନିଜକେ ପ୍ରଶ୍ନ ବାରମ୍ବାର କରବୁ। କେନେ କରବୁ? ଯେତେବେଲେ ହେ ମହାପ୍ରଭୁକେ ପୂଜା କରୁଛୁ, ତାକେ ପଚାରବୁ, ମୋର୍ ଦୁଃଖର କାରଣ କାଣା ଏ? ମୋର୍ ଆଜ୍ ଇ ଅବସ୍ଥାର କାରଣ କାଣା ଏ? ଉତ୍ତରଟା କାଁ ବାହାରବା କହ ତ? ଉତ୍ତରଟା କାଁ ବାହାରବା? ବେସିକାଲି କାଁ ବାହାରବା? କିଛି ଆଇଡ଼ିଆ ହେଉଛି? ଏଖନ ତକ ବାହାରିଲା ନ? ସିମ୍ପଲ୍ ଉତ୍ତରଟା ବାହାରବା ଯେ ତୋର ପାଷ୍ଟ, ତୋର ପୂର୍ବ କର୍ମର ଆଜିର ସମୟଟା ତୋର ପରିଣାମ ଏ। ତୁଇ ଯେନ୍ କର୍ମମାନେ କରି କରି ଆସିଛୁ ଲାଇଫ୍ ଥି, ଆଜ୍ ସେଟା ଭୋଗୁଛୁ। ଗୋଟେ ଏଇଟା ଗୋଟେ ଉତ୍ତର। ଆଉ ଗୋଟେ ଉତ୍ତର କାଣା ହେବା କହ ତ? ଆଉ ଗୋଟେ ଉତ୍ତରଟା ହେବା ଯେ ପୂର୍ବ ଜନ୍ମାଙ୍ଗୀକୃତ କର୍ମର ଫଳ। ଏ ଦୁଇଟା ମିଶିସି, ବୁଝିହେଉଛି? ଜାତକରେ ପଞ୍ଚମ ସ୍ଥାନ ହେଉଛି ପୂର୍ବ ଜନ୍ମ। ଜାତକରୁ କାଇଁ ଦେଖମା? ପଞ୍ଚମ ସ୍ଥାନ, ପଞ୍ଚମ ପୂର୍ବ ଜନ୍ମ। ଇ ଜନ୍ମଟା କାଣା? ବର୍ତ୍ତମାନ ଜନ୍ମ କାଁଟା? ଏକ ନମ୍ବର ଲଗ୍ନ। ତ ଇ ଦୁଇଟାକେ ମିଶା ଯିସି। হ্যাঁ, ଦୁଇଟା ମିଶିକିନା କାଁଟା ହେସି? ନବମ ସ୍ଥାନ, ଭାଗ୍ୟ। ଆଉ ନବମ ସ୍ଥାନ କୁହାଯାଇଛି ପୂର୍ବ ଜନ୍ମର ପୂର୍ବ ଜନ୍ମ। হ্যাঁ, ତିନିଟା ଯାକ ମିଶିଲା ବେଲେ ତୁଇ ମୋର୍ ସାମ୍ନାରେ ଠିଆ ହେଇଛୁ। ତ ମୁଇଁ କିଏ ଥିବି? ମୁଇଁ ତୋର କେନ୍ ଜନ୍ମର କାଁଟା ଥିବି? ମୋର୍ କାଁଟା ଖାଇଥିବୁ, କାଁଟା ଧାରିଥିବୁ, ହେଲେ ଇ ଜାଗାତେ ଠିଆ ହେଇଛୁ ଆଉ କହୁଛୁ ଏଇଟା ମୋର୍ କାମଟା କରିଦେ, ମୋର୍ ନେ ଆସିଛୁ। ଏଇଟା ଦୁଇଟା ପ୍ରଶ୍ନ ଉତ୍ତର ହେଲା। ଗୋଟେ କାଣା? ଇ ଜନ୍ମରେ ଯେତେ ଦିନୁ ଜନ୍ମ ହେଇଥିଲୁ ଆଜି ଯାଏ ତାର କରିଥିବା କର୍ମ, ଘମଣ୍ଡ, ତାଓ, ଭାव, ଅହଙ୍କାର, ଅହଙ୍କାରିଆ, ବୁଝିହେଉଛି? ଆଉ ଗୋଟେ କାଣା? ଯେନ୍ଟା ନେ ଜାନି ପୂର୍ବ ଜନ୍ମର ଷ୍ଟକ୍ଟା ଥିଲା, ଇ ଜନ୍ମ ଥି ମିଶିଗଲେ ଦୁଇଟା। ଗୋଟେ ଉଦାହରଣଟେ ଦେଉଛି। ଗୋଟେ ଟୁକେଲ ତାର 30-35 ବରଷ ଯାଏ ତାର ବିହା ନି ହେବାର୍ କହିକିନା ସବୁଆଡ଼ୁ ଚେଷ୍ଟା କରି ଦେଖିଲେ, ଯେତେ ଯାହା ଜାଣିଥିଲେ। ସେ ସମୟରେ ଯେନ୍ ଜ୍ୟୋତିଷମାନର ଜ୍ଞାନ ଥିଲା, କୌଶଳ ଥିଲା, ସବୁ କିଛି କରି ଦେଖିଲେ, ଲାଷ୍ଟରେ ବିହା ହେଇ ନେଇ ପାରଲା। ବୁଝିହେଲା? ସେ ଜାତକଟା ଲାଷ୍ଟରେ ମୋର୍ ନେ ଆଇଲା। ଯେନ୍ ଜ୍ୟୋତିଷମାନେ ତାଙ୍କର ଯେତ୍କି ଦେଖବାର୍ କଥା ଦେଖିଦେଲେ, ଆଗକେ ତ ନି ଦେଖିନା। ମୋର୍ ନେ ଆଇଲେ ବେଲେ ମୁଇଁ ପଏଣ୍ଟଟା ଧରଲି। ମୁଇଁ କହିଲି, ଦେଖ, ଇଟା ପ୍ରୋବ୍ଲେମ୍। ଭଗବାନ ମୋତେ ଦେଖାଲା, ସେମାନକେ ନି ଦେଖାଲା ସେ ପ୍ରୋବ୍ଲେମଟା। ମାନେ ଜାତକ ବିଦ୍ୟା ଗୋଟେ ଏତେ ଗୁପ୍ତ ବିଦ୍ୟା ଏ, ବୁଝିହେଉଛି କି ନି? ହେଲେ ସେ କାଁ ଯେ ବିହା ନି ହେଇ, କାଁ ଯେ ହେଇ ନି ପାରବାର୍, ସବୁ ଦୋଷ ଖଣ୍ଡିତ କଲା ପରେ ମଧ୍ୟ ଇନେ ଆସୁଛେ କର୍ମ ଆଉ କର୍ମଫଳ। ପୂର୍ବ ଜନ୍ମର କଥା ଭୃଗୁ ସଂହିତା, ପରାଶର ଇତ୍ୟାଦି ବିଷୟରେ ପୂର୍ବ ଜନ୍ମର ସ୍ପେଶାଲ ବହିଟେ ଅଛି, ମୁଁ ଦେଖେଇଦେବି। ହେଠି ଲେଖା ହେଇଥାଏ ଇ ଲୋକର ହେନେ ବାହାର କରିବୁ ଯେ ଇ ପୂର୍ବ ଜନ୍ମରେ କାଣା ଥିଲା, କେନେ ଜନ୍ମ ହେଇଥିଲା, କାଁ କରିଥିଲା, କେନ୍ ଦୋଷ ଲାଗି ଇ ଦଣ୍ଡଟା ପାଉଛେ। ବୁଝିହେଉଛି? ହେଲେ ସେନେ ନାନା ମୁନି ନାନା ମତ। ପୂର୍ବ ଜନ୍ମରେ ଘଇତାକେ ବିଷ ଦେଇକିନା ମାରିଥିଲା, ଖାଦ୍ୟରେ ବିଷ ଦେଇ ଦେଇଥିଲା, ଗୋଟେ ବାହାରିଲା। ଆଉ ଗୋଟେ ହେଉଛି ଯେ ଘଇତା ଇତାକେ ତାର ଯେନ୍ ସେବା କରବାର କଥା ଘଇତାକେ ପାଇଥିଲା, ଆଉ ଯେନ୍ ଦେଖ, ଇନେ ତ ପ୍ରେମ ସମ୍ପର୍କ ଏ ନା, ଘଇତା ମାଝି ମାନେ କାଣା ପ୍ରେମ ସମ୍ପର୍କ।
ପୂର୍ବ ଜନ୍ମରେ ତ ତା ସିଏ ଯେତେବେଳେ ପ୍ରେମ ଭିକ୍ଷା କରୁଥିଲା, ସେ ଦେଇନି, ତାକେ ତଡ଼ପଉଥିଲା, ତଡ଼ପେଇ ତଡ଼ପେଇ ଛାଡ଼ିଛି। ଯା ଶୋଇ ପଡ଼ୁ, ଏନ୍ତା ନି ବାଁ ମା ଯା, ତୋର ଚିଆଁସି ବଢ଼ା ସେ କାଟା ସେ ତୁଇ ଦୁସରାଟେ ଏନ୍ତା, ବୁଝୁଛି? ହେନେ ଡୋଗୋ ଡୋଗୋ ହଁ ବହିଟା ପଢ଼ବୁ ହେଲେ ଦେଖିବୁ, ତାକେ ଓଡ଼ିଆରେ ବଢ଼ିଆ ଭାବରେ ସଂସ୍କୃତ ତାକେ ଟ୍ରାନ୍ସଲେଟ୍ କରିଛନ୍। ଏନ୍ତା ଅଭଦ୍ର। ଆଚ୍ଛା, ପରଦିନ ଗୋଟେ କେସ୍ଟେ ଆସିଥିଲା ଦିଲ୍ଲୀରୁ। ହେ ତାର ଘଇତାକେ 10 ବର୍ଷ ହେଲା କନେକ୍ସନ୍ ନେଇନ, ବୁଝିହେଉଛି କି? ହେଲେ ମୋତେ ଦିଲ୍ଲୀରୁ ଜାତକ ଦେଖେଇଥିଲା, ତାର ପୂଜାଟା ହେରାଙ୍ଗା ଗୌଡ଼ କରୁଥିଲା। ମୋତେ କହିଲା, ମୁଇଁ କହିଲି ମୁଇଁ ନି କରେ, ଏখানে ଏଇଟା ମଳ ମାସ, ମୁଇଁ ନି ଛୁଏଁ। ନାଇଁ ନାଇଁ, ମୋର ଯେନ୍ତା ହେଲେ କରିଦେ, ଜବରଦସ୍ତି କରିଦେ। ମୁଁ କହିଲି ଦେଖ, ମୁଇଁ ହାଡ଼ଗିଲା ବାମନ ନୁହେଁ, ଆଉ ଯିଏ ସବୁ ଗିଳିସି ମୁଇଁ ତାକେ ଦେଇ ଦଉଛେ, କରବା। ରେଟ୍ ଲଗାଲା 60,000, ବୁଝିହେଉଛି? ପଛେ ପୂଜା ସାମଗ୍ରୀ 26,000। କର ତୁମର ତୁମର, ମୁଇଁ ନି କରେ। ହଁ, ମୁଇଁ ଆଇଡ଼ିଆ ବତେଇଦେବି, ରାସ୍ତା ବତେଇଦେବି। ମୁଇଁ ଏ ଗ୍ରହ ଧନକେ ମୁଇଁ ଛୁଇଁ ନି ପାରେ କି ଖାଇ ନି ପାରେ, ଆଉ ମୁଇଁ ନି କରେ। ହେଲେ ଗୋଟେ ଦିନ ପୂଜା ସରିଲା, ଦ୍ୱିତୀୟ ଦିନଟା ସରିଲା, ତୃତୀୟ ଦିନ କାଁ ହେଲା, ତାର ଅଜା ଶ୍ୱଶୁର, ତାର କକା ଶ୍ୱଶୁର ମରିଗଲା। ହେଲେ ପୂଜା ତ କମ୍ପ୍ଲିଟ୍ ହେଲା କାଏଁ? ହେଲେ ତାର ମୁକ୍ତି ମିଲବା କାଏଁ? ଆଚ୍ଛା, ହଁ, ଦୁଇଟା ବସିଛନ୍ ହେନେ, ତାର ଘଇତାକେ ମିସବିହେଭ୍ କରୁଛି, ତୁ ତା ବେ ବା ସାଲା ଠୁ ବାହିନ ତୁ ଆରମ୍ଭ ସବୁ ଘଇତା ସାଙ୍ଗେ। ଏକ ତ 10 ବରଷ ହେଲା ନା ଭୁକେ ରଖିଛୁ, ତାର ଉପରେ ତୁଇ ତାକେ ଯେନ୍ତା ମାନ ସମ୍ମାନ ତାର ଯାହା ଦେବାର କଥା ତୁଇ ନାଇଁ ଦେବାର। ମୁଇଁ କହିଲି, ଇ ଜନ୍ମ ଥି ତ ଯାହା କରିଦେଲୁ କରିଦେଲୁ, ପୂର୍ବ ଜନ୍ମରେ ତ ଭୁଗୁଛୁ, ଏଖେନ୍ ଆଉଛେ ଜନ୍ମ ଥି ବିହା ହେଇପାରବୁ? ମୁଇଁ କହିଲି ଗୟତା ମାନେ ବୃହସ୍ପତି, ଝିଅର ଜାତକ ଥି ଦେଖାଯିସି ବୃହସ୍ପତି। ତୁଇ ଯେନ୍ ଦୁର୍ବ୍ୟବହାର କରୁଛୁ, ସେ ଲୋକଟା ତୋର ଉପରେ ଖୁସି ନା ଦୁଃଖୀ, ଶାନ୍ତି ନା ଅଶାନ୍ତି? ହେଁ, ଅଶାନ୍ତି ଥିବା। ହେଲେ ସିଏ ଅଭିଶାପ ଦଉ କି ନି ଦଉ, ତାର ଅଶାନ୍ତିଟା ତୋର ଉପରେ ପଡ଼ବା କି ନି ପଡ଼େ? ତତେ ଯଦି ଦରକାର ନି ଥିଲା, ମୂଲୁ ତାର ନେ ନି ବିହା ହେଇଥିତୁ କି ତାର ପାଖରେ ରଖେଲ ନି ରହିଥିତୁ କି ତାର ସାଙ୍ଗେ ଗୁପ୍ତ ବିବାହ ନି କରିଥିତୁ, ଚଲିଥିତା, କି ତୁଇ ଆରମ୍ଭ ହିଁ ନି କରିଥିତୁ। ଯଦି ତୁଇ ସମ୍ପର୍କଟା ଆରମ୍ଭ କଲୁ, ହେଲେ ନିୟମ କାଣା କହୁଛି? ମଲା ପର୍ଯ୍ୟନ୍ତ ସମ୍ଭଲାବୁ, ମଲା ପର୍ଯ୍ୟନ୍ତ ଯାହା କର୍ମ ଅଛି ଭୋଗବୁ। ଯଦି ନାଇଁ ଭୋଗଲୁ, ହେଲେ ହେଟା ତାକେ କହିଲି ଯେ ସୁଧ ସାଙ୍ଗେ ତତେ ପରିତାପ କରବାକେ ପଡ଼ବା। ମାନେ ମୁଇଁ କହିଲି ଦେଖ, ତୁଇ ବ୍ୟାଙ୍କରୁ ପଇସା ନେଇଛୁ, ବ୍ୟାଙ୍କରୁ ପଇସା ନେଇଛୁ ତ ପଇସା ଠିକ୍ ଟାଇମ୍ ନି ଦେଲୁ, ବ୍ୟାଙ୍କ କାଁ କରବା? ତୋର ଖାତା ଥି ସୁଧ ବଢ଼ାବା କି ଲେଖି ଛାଡ଼ିଦେବା? ବଢ଼ାବା ନା, ଜବ ତକ ନି ଦେଇ। ହେଁ, ହେଲେ ତୁଇ ଆଜି ତ ଠକିକିନା ପାର ହେଇଗଲୁ, ଆଜ ବାହାନା କରିଦେଲୁ, ଆଜ ତୋର ମନ ନି ହେଲା, ଆଜ ତୋର ଇଚ୍ଛା ନି ହେଲା, ଆଜ ତୋର ବାହାନା କଲୁ, ତୋର ଚାଲାକି ଦେଖାଲୁ, ବଥାଲା କଟାଲା ଚିଆଁଲା, ଅଣ୍ଟା ବଥଉଛେ, ମୁଣ୍ଡ ବଥଉଛେ, ପେଟ ବଥଉଛେ, ସବୁ କରିଦେଲୁ, ଠିକ୍ ଅଛି। ହେଲେ ତୋର କର୍ମଟା କଟଲା କି ତୋର କର୍ମଟା ସୁଧ ସହିତ ବଢ଼ଲା କହ? ହେଲେ ଆଜ ତୁଇ ଆଜ ଯେତ୍କି ଥିଲା 5%ରେ ତ ଦେଇକିନା ବଞ୍ଚି ଯାଇଥିତୁ, ଲେକିନ୍ ଛାଡ଼ିଦେଲୁ ବେଲେ ଏଖେନ୍ 12%, 12%, 12.50%ର ସୁଧ ଲାଗ୍ବା, ଚକ୍ରବୃଦ୍ଧି ସୁଧ। କିଏ ଭୋଗବା? ଆଉ ଆମେ ଇଆଡ଼େ ଶାସ୍ତ୍ର କହୁଛୁ, ଭଲା ହଉ ବୁରା ହଉ, ମେରା ପତି ମେରା ଦେବତା ହଉ, ପତି ପରମେଶ୍ୱର ବୋଲି କହୁଛୁ, ଆଉ ତାର ସାଙ୍ଗେ ତୁଇ ଏନ୍ତା ବିହେଭ୍ ଯଦି କରୁଛୁ, କାଁ ହେବା? ଠିକ୍ ସେଇ ଟାଇମ୍ ଥି ଗୋଟେ ଟୁକେଲଟେ ଆଉ ଗୋଟେ ଜାତକ ଧରିକିନା ଆଇଲା, ତାକେ ହେଇଛେ କ୍ୟାନ୍ସର, ବୁଝିହେଉଛି? ହେତେବେଲେ ଘନ ଘନ ତାର ଫୋନ୍ ମୁଇଁ ନି ଉଠେଇଥିଲି। ହେତେବେଲେ କ୍ୟାନ୍ସର ହେଇଯାଇଛେ, ତାର ଘଏତା ତାକେ ଛାଡ଼ି ଦେଇଛେ। ଶୁନ୍ କେସ୍ଟାକେ ଶୁନ୍, କେନ୍ତା କେସ୍ଟା। ସେ ଝିଟା ମହାନ୍ତି ଟୁକେଲ, ପିଲାଟା ବାହ୍ମଣ, ବୁଝିହେଉଛି? ଲଭ୍ ମ୍ୟାରେଜ୍ ହେଇଛନ୍, ହେଁ, ମଙ୍ଗଳସୂତ୍ର ସିନ୍ଦୁର ଦିଆ ନିଆ ନି କରି, ଲେକିନ୍ ଆଜକାଲ ତ ଚାଲସି ନା, ସେଟା କାଁ କହେସନ୍, ଲିଭିଂ ରିଲେସନସିପ୍, ବୁଝିହେଉଛି? ହେନେ ବିହା ପତ୍ର ନେଇ ହୁଅନ୍, ଲେକିନ୍ ଲିଭିଂ ରିଲେସନସିପ୍ ହେସି, ଗୁପ୍ତ ବିବାହ। ହେଁ, ଆଜ ସେ ଟୁକେଲ, ଆଚ୍ଛା, ଛୁଆଟେ ବି ହେଇଛେ, ଛୁଆଟାକେ ବି ଧରିକିନା ଆସିଛେ। ତାର ଭିଡ଼ିଓ ମାନେ ଅଛେ, ଶୁଣବୁ। ଓଡ଼ିଆ ଥି ମୁଇଁ ବୋଧେ ହେଟା, ହଁ, ଓଡ଼ିଆ ଚ୍ୟାନେଲ୍ ଥି ପବ୍ଲିଶ କରିଦେଇଲାନ, ଶୁନି ପକାବୁ। ଓଡ଼ିଆ ଚ୍ୟାନେଲ୍ ଯଦି ମୋର ଯିବୁ ହେଲେ ଶୁଣବୁ, ତାର ସାଙ୍ଗେ କାଣା କଥୋପକଥନ ହଉଛି ମୋର ତାର ମୋର। ସିଏ ମୋତେ ପ୍ରଶ୍ନ କରୁଛେ, ମୁଇଁ ଉତ୍ତର କରିଦେଉଛି। ହେଲେ ଆଜିର ଡେଟ୍ ଥି ଯେତେବେଲେ ତାକେ କ୍ୟାନ୍ସର ହେଇଗଲା ଆଉ ତାର ବ୍ରେଷ୍ଟ କଟା ହେଲା, ହେଲେ ମୋର ପ୍ରଥମ ପ୍ରଶ୍ନ ହେଲା ଯେ ତୋର ଅଙ୍ଗ କାହିଁକି ଭଙ୍ଗ ହେଲା, ଅଙ୍ଗ ଭଙ୍ଗ, ଅଙ୍ଗ କଟା କାହିଁକି, ଅସ୍ତ୍ର କାହିଁକି ଲାଗଲା ତୋର ଦେହରେ? ତୋର ଦେହରେ ପୋକ କାହିଁ ଯେ ଚଢ଼ଲି? ତୁଇ କାହାର କାଟିଥିବୁ, କେନ୍ସି କାଟିଥିବୁ ବୋଲେ ତ ତୋର କଟା ହଉଛେ।
ଅସ୍ତ୍ର ଲଗେଇଥିବୁ ତେବେ ତ କଟା ହେଇଥିବା। ଯିଏ ବେଲ ଗଛରେ ଅସ୍ତ୍ର ଲଗେଇ ଦେସି, ମା ଲକ୍ଷ୍ମୀଙ୍କର ସ୍ତନରୁ ବେଲ ଗଛ ପଢ଼ବୁ ହେଲେ ଜାଣିବୁ। ହେଲେ ତାର ସ୍ତନ କଟା ହେଇଗଲା। ଆଚ୍ଛା, ହେଲେ ବୟସ ବେଶୀ ନିନ, 38-35। ହେଲେ ଏଖେନ୍ ତାର ଘଇତା ତାକେ ଛାଡ଼ି ଦେଇଛି, ଆଉ ଛୁଆକେ ନେଇଯିବି କହୁଛି। କାନ୍ଦି କଠେଇକିନା ମୋର୍ ନେ ଆସିଛି। ସିଂହ ରାଶିର ଜାତକ ବୋଧେ, ଆଉ ଆରଟା ମେଷ ରାଶି, ଦୁଇ ଜଣଙ୍କର ସାଢ଼େ ସାତି ଚାଲିଛି। ନି ମୀନ ଲଗ୍ନରେ ସିଂହ ରାଶି ଏନ୍ତା କିଛି, କିମ୍ବା ସିଂହ ଲଗ୍ନରେ ମୀନ ରାଶି ଏନ୍ତା କିଛି କେସ୍ଟା, ଯାହାଟା ବି ହଉ, ହେଟା କହିବାର ନିନ। ମୋର କହିବାର ମାନେ କାଇଁ ବୁଝିପାରୁଛୁ? ଆଜ ତୁଇ ଖୋଜୁଛୁ, ମାନେ ମାଝି ଆଜ ତାର ଘଇତାକେ ଖୋଜୁଛେ, ସୁମରୁଛେ, ଡାକୁଛେ, ହାୟ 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 ହଉଛେ, ଆଉ ତାର ଘଇତା ଲାତ ମାରୁଛେ। ଏଖେନ୍ ଦେଖ, ମୋର୍ ସାମ୍ନାରେ ଦୁଇଟା କେସ୍ ଅଛନ୍, ଗୋଟେ ଦିଲ୍ଲୀରୁ ଆସିଛେ ଆଉ ଗୋଟେ ବେଙ୍ଗଲୋରରୁ ଆସିଛେ। ଦିଲ୍ଲୀ ବାଲି ଘଇତାକେ ମିସବିହେଭ୍ କରୁଛେ, ଆଉ ବେଙ୍ଗଲୋର ବାଲି ଘଇତା ଲାଗି ଝୁରି ମରୁଛେ। ଆଜ ମୋର୍ ବେମାର ହେଲା ବେଲେ ମୋତେ ଛାଡ଼ିଦେଲା କହୁଛି। ଆଉ ଗୋଟେ 10 ବର୍ଷ ଛଡ଼ାଛୁଡ଼ି ହେଇଥିଲେ, ତାଙ୍କେ ପୂଜା ପାଠ କରିନା ମିଶାଲି, ମିଶିଲା ପରେ ଘଇତାକେ ମିସବିହେଭ୍ କରୁଛି। ଦୁଇଟା କେସ୍। ଆଉ ଦୁଇଟାରୁ ଓଡ଼ିଆ ଚ୍ୟାନେଲ୍ରେ ଟେଷ୍ଟ ଆଷ୍ଟ୍ରୋ ବାସ୍ତୁ ସଞ୍ଜୟ ଜି 75ରେ ଯିବୁ ହେଲେ ଦୁଇ ଜଣଙ୍କର କ୍ୱେଶ୍ଚନ୍ ଆନ୍ସର୍, ଏକ ଏକ ଘଣ୍ଟାର କ୍ୱେଶ୍ଚନ୍ ଆନ୍ସର୍ ଅଛି, ଦେଖି ପକାବୁ। ମୁଇଁ ତାକେ କହିଲି, ଦେଖ, ତୋର ସାମ୍ନାରେ ଭଗବାନ ଆଣିକିନା ଇନେ ପକେଇଦେଲା, ଦେଖିଥା ଇନେ। ତାକେ କହିଲି, କାହାକେ କହିଲି? ଦିଲ୍ଲୀ ବାଲିକେ। ତୁଇ ଯେନ୍ ମିସବିହେଭ୍ କରୁଛୁ ଘଇତାକେ, ଆଜ ଯେନ୍ ତାକେ ଛି ଛି ଦୂର ଦୂର କରୁଛୁ, ଯା ଶୋଇ ପଡ଼ନି କର ବୋଲି କହୁଛୁ, ତୋର ସାମ୍ନା ଥି କେସ୍ ଅଛେ, ଦେଖ କେନ୍ତା ତଡ଼ପି ତଡ଼ପିକିନା ମରୁଛି, କେନ୍ତା ତଡ଼ପୁଛେ ଘଇତା ଲାଗି। ଇନେ ଗୋଟେ ପିଲାଟେ ଆସି ମନ୍ଦାର ଫୁଲ ଯୋଡ଼େ ନେବି, ମୋର୍ ମାଝି ଆଇବା କହିକିନା କାନ୍ଦସି, ଦେଖିଛୁ କି? ପାଗଲ ଟାଇପ୍ର। ହେ ତାର ମାଝିକେ ଝୁରି ଝୁରି ପାଗଲ ହେଇଯାଇଛି। ହେନା ହେବା ଟିକେ ନନା ମୋର ପୂଜା କରିଦିଅ। ଆଚ୍ଛା ଠିକ୍ ଅଛି, ଫୁଲ ଦୁଇଟା ନଉଛେ। ଆମେ ତାକେ ଦେଖିକିନା ମାନେ ଭାଗ ଭାଗ ଛି ଛି ଦୂର ଦୂର କରୁଛୁ, ହେଲେ ତାର ଅନ୍ତର ମନର ପରିସ୍ଥିତିକେ ବୁଝିପାରୁଛୁ କାଏଁ? ତାକେ କେତେ କଷ୍ଟ ହଉଥିବା, କେତେ ପୀଡ଼ା ହଉଥିବା, ଯାହାର ଫଳରେ ସେ ମାଝିକେ ଝୁରି ଝୁରି ଆଜି ହିଷ୍ଟ୍ରିଆ ହେଇକିନା ପାଗଲ ହେଇଯାଇଛି, ଅଧା ଲଙ୍ଗଲା ଅବସ୍ଥାରେ ବୁଲୁଛି।
ତାର ଆଇଲା ଭଲ ଅଛି।
ସେଟା ପଛର କଥା ହେ। ସେ ସମୟରେ କେନ୍ତା ଆସୁଥିଲା, କେନ୍ତା କାନ୍ଦୁଥିଲା? ମୋର ପ୍ରଶ୍ନ କାଁଟା ବୁଝିପାରୁଛୁ କି ନାଇଁ? ମୋର ପ୍ରଶ୍ନ ହେଲା ଯେ ତୋତେ ଭଗବାନ ଆଣିକିନା ଯେ ନି କେସ୍ଟା ଦେଖଉଛେ, କାଁ ଯେ ଦେଖଉଛେ? ଇଟା ଶିଖା। ମୁଇଁ ଇଟା କହିବାର ମାନେ ହେଲା ଯେ ଆଖି ଖୋଲ, ଦେଖ, ଶିଖ। ନାଇଁ ଶିଖବା ଯାଏ ଶନି ନି ଛାଡ଼େ। ଏବେ ଇଟାକେ ତୋର ସାଙ୍ଗେ ଲଗା, ଗୋଟେ ଲୋକ ହେନେ ବସିଛି, ତୁଇ ଆସିଛୁ, ତୋର ଯଦି ମନସ୍ଥିତିକେ ସାମ୍ନା ଲୋକ ବୁଝି ନି ପାରବାର୍, ଏଖେନ୍ ମୁଇଁ ନି ବୁଝିପାରବି ଆଉ ମୁଁ ତୋତେ ତାତ୍ସଲ୍ୟ କରିବି, ହେବା କାଏଁ? ନାଇଁ ହୁଏ। ମୁଇଁ ବୁଝିପାରବା କଥା ଯେ ଏଇ ଛୁଆଟା ଆସିଛି, ଛୋଟ ଛୁଆଟା, ମୋର୍ ବୟସର ବୟସ ହେବା, ମୋର୍ ଝିର୍ ବୟସରେ ହେବା, କି ମୋର୍ ଝି ବୟସନୁ ଆଉ 2 ବର୍ଷ 2 ବର୍ଷ ବଡ଼ ହେବା। ମୋତେ ମୋର୍ ସାମ୍ନା ଥି ତୁଇ ଆସିଛୁ। ମୁଇଁ ଯେତେବେଲେ ନେଚୁରୋପାଥି, ଆୟୁର୍ବେଦ, ପଞ୍ଚଗବ୍ୟ ଶିଖୁଥିଲି, ମୋର୍ ଗୁରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା କହିଥିଲେ, ତୋର ସାମ୍ନା ଥି ଯେନ୍ ପେସେଣ୍ଟଟା ଆସିଲା ତାକେ ପ୍ରଥମରେ ଭଗବାନ ବୋଲି ଭାବବୁ। କହିଲେ କାଁଜି ଭଗବାନ ଭାବବି, ଶଲା ଆସିଛେ ରୋଗୀଟା? କହିଲା ସେ ତୋତେ କିଛି ନା କିଛି ନୂଆ ଜ୍ଞାନ ଆଉ ଶିକ୍ଷା ଦେବାକେ ଚାହୁଁଛି, ଯଦି ତାରନୁ ଶିଖବାକେ ତୁଇ ଯଦି ତାକେ ଭଲସେ ଟ୍ରିଟମେଣ୍ଟ କରବୁ, ତାହେଲେ ତୁ ହଜାରଟା ବହି ପଢ଼ିକିନା ଯେନ୍ ଜ୍ଞାନ ନେଇ ପାଉ ସେ ପେସେଣ୍ଟ ହତକା ପାଇଯିବୁ। ପେସେଣ୍ଟ ମରୁଥିବେ, ମୋର୍ ଗୁରୁ ଛାଡ଼ିଦେବା, କହିବା ଯା ଦେଖ। ମୁଁ କହିଲି ହେଟା ମରୁଛେ, ହେଟା ଶିଖବାର କାଁ ଅଛି? କହିଲା ବାସ୍ ଭାଗେନୁ, କହିବା ଯା ହେନେ ବସବୁ 8 ଘଣ୍ଟା 9 ଘଣ୍ଟା ଯାଏ ସେ କେନ୍ତା ମରସିଟା ଦେଖବୁ, ହେଲେ ତାର ବଞ୍ଚବାଟା କେନ୍ତା ଶିଖବୁ। ହେଲେ ଇ ସାମ୍ନା ବାଲା ଲୋକଟା ଯାହାର ସାମ୍ନା ଥି ତୁଇ ଅଛୁ, ତୋର ଯଦି ହୃଦୟ ଭାବନାକେ ପଢ଼ିକିନା ବୁଝି ନି ପାରବାର୍ ଯେ ଇଟା ମୋର୍ ସାମ୍ନାକେ କାଁ ଯେ ଆସିଛି ଆଉ ଇ କେନ୍ତା ତଡ଼ପୁଛେ, ସକାଲୁ ଫୁଲ ଟିକେ ଧରିକିନା ବରଗଛକେ ଯାଉଛେ, ଜଡ଼ି ଗଛକେ ଯାଉଛେ, ଶିବ ମନ୍ଦିରକେ ଯାଉଛେ, କାଁ ଯେ ମୋତେ କାଣା ଶିକ୍ଷା ଦେବାକେ ଆସିଛି। ପ୍ରତ୍ୟେକ ଜାଗାନୁ ଉଦ୍ଧବର 24ଟା ଗୁରୁ, ପ୍ରତ୍ୟେକ ଜାଗାନୁ ଶିଖବାର ଅଛି। ଆଉ ଶିଖିକିନା କାଁ କରବାର ଅଛି? ନିଜର ଉପରେ ଆତ୍ମସୁଧାର, ନିଜର ସୁଧାର କରବାର ଅଛି। ଏଖାନ ଗୋଟେ ମାଝି ଆଇଲା, କହିଲା ମୋର୍ ଘର ନିନ, ବାଡ଼ି ନିନ, ଜମି ନିନ। ହେ ମିନି ମଲ୍ହୋତ୍ରା, ସିଭିଲ ଟାଉନସିପ୍ର ସବୁଠୁ ବେଶୀ ଧନୀ ସ୍ତ୍ରୀ ଲୋକ।
କାଁ ମିଲି ମଲ୍ହୋତ୍ରା ପରେ ଠିକ୍ ସେ ଆରାମସେ ଅଛି।
ସବୁଠୁ ଧନୀ ଲୋକ କାଲି ବସିଛି, ତାର ବି କ୍ୟାସେଟ୍, ତାର ବି ରେକର୍ଡ଼ିଂ, ତାର କଥା ଲାଗିছে, ରେକର୍ଡ଼ିଂ ଶୁଣବୁ। मेरा कैसा पति है, ऐसा नहीं है, तैसा नहीं है, उस सिविल टाउन में उसका 5 मोहला बिल्डिंग, उसका 10 मोहला बिल्डिंग, उसका 50 लाख का कार, हमरा क्या है, कुछ नहीं है।
ମୁଁ କହିଲି, ମିନି ମ୍ୟାଡ଼ାମ, सिविल टाउनशिप में रहने वाला, बीच में जिसके घर के ऊपर बैंक है, करोड़पति जगह खाली, वो जगह बेचोगे तो आज के डेट में 100 करोड़ का दाम है। ସିଏ କହୁଛେ ମୋର୍ ନେ କିଛି ନିନ ବୁଢ଼ୀ ବୟସରେ। ହେଲେ ବାକି ମାନକେ କାଁ କୁହାଯିବା? ଯାହାର ଘର ସେ ବାଂଲାଦେଶୀ ମାନେ ତିରପାଲ ଗାଡ଼ିକିନା ଯେନ୍ ଝୁପଡ଼ି ଗାଡ଼ିଛନ୍ ଆଉ ରହିଛନ୍ ରାଉରକେଲାର ଡ୍ରେନ୍ ସାଇଡ଼୍ ଥି, ହଗା ମୁତା ବାଲା ଡ୍ରେନ୍, ଏଡ଼େ ବଡ଼ ବଡ଼ ଯେନ୍ ହଗା ମୁତା ଗାଧୁଆ ମେନ୍ସ କପଡ଼ା ଯାଉଛେ ଏକ ଲାଇନ୍ ଥି, ତାର ଉପରେ ରହୁଛନ୍। ହେଲେ ତାଙ୍କେ କାଣା କୁହାଯିବା? ଯିଏ ଅଶାନ୍ତି ତାକେ ଭଗବାନ କେଭେ ନି ଦିଏ। ଶାନ୍ତିପୂର୍ବକ ରହିକିନା ଶାନ୍ତିରେ ଶାନ୍ତି ଦ୍ୱାରା ଚେଷ୍ଟା କରିବା ଦରକାର। ଆଉ ଯଦି ଯେ ଅଶାନ୍ତି ହେଲା, ଭଗବାନ କାଁ କରସି? ତାର୍ ନେ ଯାହାଟା ଥିସି ହେଟା ବି ଛଡ଼େଇ ନେଇଯିସି। ସାଲା ଇ ବୁଝି ନି ପାରବାର୍, ତାକେ ହେତ୍କି କିଛି ଦେଲା ପରେ ବି ସେ କହୁଛେ ଯେ ମତେ କାଁଟା ଦେଲୁ, ମତେ କାଁଟା କଲୁ, ମୋର୍ କାଁଟା ହେଲା, ମୋର୍ କାଁଟା ହେଲା। ଯେନ୍ ସମୟରେ ମୋର୍ ଆଉ ମୁଁ ଆସିଯିସି, ସେ ସମୟରେ ଅହଙ୍କାର, ସ୍ୱାର୍ଥ, ଭଗବାନ ଯାହା ଦେଇଥିବା ହେଟା ବି ନେଇଯିବା। ଯେନ୍ ସମୟରେ ଇଟା ମୁଇଁ ତୋତେ ଶିକ୍ଷା ଲାଗି କହୁଛେଁ, ଉଲ୍ଟା ନି ବୁଝିବୁ। ହଁ, ଏଖାନ୍ ମୁଇଁ ଜଗିଛେଁ, ଲୋକମାନେ ଏଟା ନେଇଗଲେ, ସେଟା ନେଇଗଲେ, ସେଟା ନେଇଗଲେ, ଭଲ୍ କଲେ, ନେଇଗଲେ ଏଟା ଭଲ୍ କଲେ। ତୁଇ କିଏ ଜଗବା ବାଲା ଆଉ ସେମାନେ କିଏ ନେବା ବାଲା? ଭଲ୍, ଆସ, ଖାଅ, ନିଅ, ଯାଅ। ଇନେ ଏତେ ଏତେ ଲୋକ ଆମ୍ ଚୁରି ଚୁରି ନଉଛନ୍, କାହାକେ ଦେଖୁଛୁ ଦିନେ ପଦେ କହିବାର କି ଦୁଃଖ ଲାଗବାର? କେବେ ନିଜ ବାଘାଟରେ ପୁରା ବାଗାନ ନେଇଯାଉଛନ୍, କେବେ ପଦେ ଶୁଣିଛୁ? କେବେ ଦୁଃଖୀ ହେ କହିଲା? ସେମାନେ କାଲି ଯାଇଛନ୍ କଟକ, ଆଇଲା ବେଲେ ଏନେ ଢୁକବେ, ଆମ୍ ନେବେ। ବୋଲେ ବଢ଼ିଆ କଥା, ନେଇଯାଉନ୍। ବାମନର ଖାଇଲେ ତ ଯାଇକିନା ଗୁହର ପୋକ କିର୍ମି ହେବେ ସଲି, ବହୁତ ଭଲ, ନେଇଯାଉନ୍। ତାତ୍ପର୍ଯ୍ୟ ନୁହେଁ ହେଟା, ତାତ୍ପର୍ଯ୍ୟ ହେଲା ଶିକ୍ଷା ଗ୍ରହଣ। ଆମେ କାଁଟା ଶିଖ୍ଲୁ? ଆଉ ଶନିର ଗୁଟେ କାମ ମନେ ରଖିଥିବୁ, ଦୁଇଟା କାମ ନୁହେଁ। ଶନି ସେତେବେଲେ ପର୍ଯ୍ୟନ୍ତ ତତେ ନାଇଁ ଛାଡ଼େ ଜବ ତକ ତୁଇ ଶିଖିନି। ଆଉ କେନ୍ ଶିଖବାର୍? ବହି ପଢ଼ିକିନା ଶିଖା ନୁହେଁ। ବହି ପଢ଼ା ଜ୍ଞାନ ଦେସି ଗୁରୁ ବୃହସ୍ପତି, ବୁଝିହେଉଛି? ଶନି ଆଉ ଶୁକ୍ର ଦୁଇଟା ସାଙ୍ଗ ଆନ୍। ଶୁକ୍ର କାଁ କହୁଛି ବୁଝୁଛୁ? ଶୁକ୍ର କହୁଛେ ଭୋଗ କରିକିନା ଶିଖ। ଶୁକ୍ରକେ ସେତାଲାଗି ଶୁଭ ଗ୍ରହ କୁହାଯିସି, ଲେକିନ୍ ସବୁନୁ ଖତରନାକ ଗ୍ରହ ହେ। ଶୁକ୍ରନୁ ଡେଞ୍ଜର ଗ୍ରହ କେହି ନାଇଁନ। ଯେତେ ହିଷ୍ଟ୍ରିଆ, ଯେତେ ସାଇକେଟିକ୍, ଯେତେ ପାଗଲ ହେଇକିନା ଲେଙ୍ଗଲା ହେଇକିନା ବୁଲୁଛନ୍, ହେ ସବୁ କାମନା ବାସନା। ଶୁକ୍ର ହଉଛେ ସୁଖ ଗ୍ରହ। ସୁଖ ଶୁକ୍ରର ମହାଦଶା ଯାହାର ଜୀବନ ଥି ପଡ଼ଲା, ତାର ନୁ ଭାଗ୍ୟବାନ ଲୋକ କେହି ନି। ମୋର୍ ନି ପଡ଼ି। ମୋର୍ ଲାଇଫ୍ ନୁ ଏତ୍କି ବର୍ଷରେ ମୁଇଁ ନିହେ ପାଏ, ଆଉ ଇ ଜନ୍ମ ଥି ପାଇବି କି ନି କହି ନି ପାରବାର୍। ଆଉ ବୁଢ଼ା ବେଲେ ପାଇଲେ କାଁ କରିବି, ବୁଝିହେଉଛି? ମୋର୍ ଶୁକ୍ର ମହାଦଶା ହେବା ଲାଗି ହେଲେ ଏଖେନ୍ 20 ବରଷ ଆଉ ସିଆଡ଼େ 7 ବରଷ, 27 ବରଷ, ଆଉ ଇଆଡ଼େ 5 ବରଷ, କେତେ ହେଲା? ମାନେ 35 ବରଷ ପରେ ଯାଇକି, 30 ବର୍ଷ ପରେ ଯାଇକିନା ହେବା, କାଁ କରିବି? ଆଉ ଯାହାର ଶୁକ୍ର ମହାଦଶା ଅଛି, ଶୁକ୍ର ହଉଛେ ଭୋଗର ଗ୍ରହ, ସୁଖର ଗ୍ରହ, ସେ କହୁଛେ ମୁଇଁ ସୁଖ ନି ଭୋଗେ। ହେଲେ ସେକେଣ୍ଡ ଟାଇମ୍ ଶୁକ୍ର ମହାଦଶା ହେଲେ ତୋତେ ସୁଖ ଦେବା କାଏଁ? ଏଁ, ଏଖେନ୍ ବୁଝିପାରିଲୁ? ରାସ୍ତାରେ ଗଲାବେଲେ କାଏଁ ଯେ ଆମଟା ଉଠାଲୁ? ଆମଟା ପଡ଼ିଛେ ତୋର ଆଖି ଆଗରେ, ତୋର କର୍ତ୍ତବ୍ୟ ଛାଡ଼ି ନି ପାରୁ, ନେବୁ। ତୋତେ ଜଣେ ଯାଚୁଛି, ଖାଇଦେ। ମୁଇଁ ଯେତେବେଲେ ଇନେ ମୋତେ ଯାଚିଲା, ନି ଖାଇଲି, ରାସ୍ତା ସାରା ଭୁକେରେ କେନ୍ସିଠି ଦୁକାନଟେ ନି ମିଲେ ଖାଇବାକେ। ଯେନ୍ ଦୁକାନ ଥି ବି ଖାଇସି, ହେ ଦୁକାନ ହେଥିରେ ବନ୍ଦ ଥିବା। ଆଉ ଘରକେ ପହଞ୍ଚିଲା ବେଲେ ମୋର୍ ଲାଗି ନିନ। 3 ବଜେ ପହଞ୍ଚିଲି, କିଏ ରାନ୍ଧବା 3 ବଜେ ଆଉଥରେ, ବୁଝିହେଉଛି? ତେଣୁ ତତେ ଯେତେବେଲେ ଯେନ୍ଟା ଯାହା ମିଲିଛେ, ସେଇଟାରେ ଯଦି ଶାନ୍ତି, ତୃପ୍ତି, ଆନନ୍ଦରେ ରହିଛୁ, ହେଲେ ଆଗକେ ଭଗବାନ କହିବା ଯେ ହଁ, ତାକେ ଦେବାର କଥା ହେ। ଏଖେନ୍ ମୁଇଁ ହାମଟା ଉଠାସି, ମୁଣ୍ଡେ ଲଗାସି, ଗଛକେ ଜୁହାର କରସି, ଗଛକେ ଏନ୍ତା ଚୁମାଟେ ଦେସି। ହେଲେ ହେନେ ସେ ଥିଲା ମୋର୍ ପୁତୁରା କହୁଛେ, ଏଇଟା କାଁଟା ହେଲା? ତୁଇ ପାଗଲ ହେଇଛୁ କାଁ? ଗଛକେ ଚୁମା ଦଉଛୁ, ମାଡ଼େ ଧରୁଛୁ, ସ୍ନେହ କରୁଛୁ, ଏନ୍ତା ଆଉଁସି ଦଉଛୁ, ଗାଈ ଛେଲିକେ ଯେନ୍ତା ଆଉଁସନ୍ ଗଛକେ ଆଉଁସୁଛୁ। ବୋଲେ, ବାପା, ତୋର ବୟସ କମ୍ ଅଛି, ବୁଝି ନି ପାରୁ। ଏଇଟା ମୋର୍ ଗଛ ପ୍ରତି ସ୍ନେହ ହେ, ପ୍ରେମ ହେ, ସମ୍ମାନ ହେ, ରେସ୍ପେକ୍ଟ ହେ, ସରେଣ୍ଡରନେସ୍ ହେ, କୃତଜ୍ଞତା ହେ, ଧନ୍ୟବାଦ ହେ। ଗଛଟା ହେଇଛେ, ଗୋଟେ ଫଳଟେ ଦେଇଛେ, ମୁଇଁ ଖାଇପାରେ, ନି ଖାଇପାରେ, ଆଉ କାହାକେ ଦେଇ ଦେଇପାରେ, ସେ ଫଳିଛି। ତୋର ପ୍ରଶ୍ନର କଥାଟା, କନସେପ୍ଟଟା ବୁଝିପାରୁଛୁ କି ନି? ଗୁଟେ ଏତେ ସବୁ କହୁଛେ କାଁଜେ ବୁଝିପାରୁଛୁ ଯେ ଆମେ କାଁଜେ ଜନ୍ମ ହେଇଛୁ ପୃଥିବୀକେ? ଏ ପୃଥିବୀରେ କାହିଁ ଜନ୍ମ ହେଇଛୁ? ଏ ପୃଥିବୀରେ ଜନ୍ମ ହେବାର ଲକ୍ଷ୍ୟ କାଣା? ଏ ପୃଥିବୀରେ କାହିଁ ଜନ୍ମ ହେଇଛୁ? ଫୁମିଓ ଡେମୁରା ସାର୍ ରାଉରକେଲା କ୍ଲବରେ ଆସିଥାନ୍, ରାଉରକେଲା ଷ୍ଟାଡ଼ିୟମରେ, ବୁଢ଼ା ମାଷ୍ଟର ମାର୍ଶାଲ ଆର୍ଟର। ସେ 3 ମିନିଟ୍ ଖାଲି ଭାଷଣ ଦେଲା।
କାହିଁ ଉତ୍ତର ଥିଲା ଜାଣିଛୁ? Why we come to this world? Why we are in alive? ଆମେ କାହିଁ ବଞ୍ଚିଛୁ? ଆମେ କାହିଁକି ଜନ୍ମ ହେଇଛୁ? ତାର ଗୋଟେ ନା ଉତ୍ତର, ଟୁ ନୋ, ଜାଣିବା। ଜବ ତକ୍ ନାଇଁ ଜାଣି ତବ ତକ୍ ମୁକ୍ତି ନାଇଁ ନା। ଆଉ କାଣା ଜାଣିବା? ସେ ତ ବ୍ରହ୍ମବିଦ୍ୟାକେ ଆସିଗଲା। କାଣା ଜାଣିବା? To know the thyself. ନିଜକେ ଜାଣିଲେ ଅନ୍ୟର ଦୁଃଖ କଷ୍ଟକେ ବୁଝିପାରିବୁ। ନିଜକେ ଯଦି ନାଇଁ ଜାଣି ହେଲେ ଅନ୍ୟର ଦୁଃଖ କଷ୍ଟକେ ବୁଝି ନାଇଁ ପାରୁ। ଆଉ ଅଶାନ୍ତିଆ ମାନକେ ତ ଜିନ୍ଦଗିରେ କେବେ ନି ପାରୁ ଜାଣି। ବୁଝିହେଉଛି? ଦୁଇ ଧାରି ତଲୁଆର, ଇଆଡ଼େ ବି କାଟବେ, ଇଆଡ଼େ ବି କାଟବେ, ଏନ୍ତା ବି କଟା ହବା, ଏନ୍ତା ବି କଟା ହବା। ତେଣୁ ଇଟା ବୁଝ, ଆଜ ଗଛ ମୂଳେ ତତେ ଜ୍ଞାନଟେ ଦଉଛେ ଯେ ପ୍ରତ୍ୟେକ କ୍ଷଣରେ ଯେତେବେଳେ ତତେ କାମ ଦିଆଗଲା, ସେ କାମକେ କଲାବେଳେ ପ୍ରଶ୍ନ ପଚାରିବୁ ଯେ ଇ କାମଟା ମୁଇଁ ଆଜ୍ କାଏଁ ଯେ କରୁଛେଁ? ମୁଇଁ ତ ବିସ୍କୁଟ ଫ୍ୟାକ୍ଟ୍ରି କାମ କରୁଥିଲି, ପଇସା କମାଉଥିଲି, ସେ ଲାଇନେ ବେଠିଆ ଖଟୁଛେଁ, ହଲିଆ ଖଟୁଛେଁ, ମୁଫତ ଖଟୁଛେଁ, କାଏଁ ଯେ? ଆଉ ଦେବା କି ନି ଅଜା ଠିକ୍ ଠିକଣା ନିନ। ଦେଇ ବି ପାରେ ଆଉ ନି ବି ଦେଇପାରେ, ଆଉ ତାର ହାତେ ବି ଅଛି କି ନି ଦେବା। ହେଲେ ପ୍ରଶ୍ନଟାକେ ନିଜକେ ବାରମ୍ବାର ପଚାରବୁ ଆଉ ଚେଷ୍ଟା କରି ଦେଖିବୁ। ଭାଗସିଁ ତ ଦେଖମା କହିବୁ, ଭାଗି ଦେଖିବୁ ଥରେ, ଭାଗବା ଭାଗୁଛେଁ କହିବୁ, ତାପରେ କାଁଟା ହଉଛେ ଏଟା ବୁଝିବୁ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କିମ୍ପା ତୁ ପଚାରୁ। ନ ଭୁଙ୍କ୍ତେ କ୍ଷୀୟତେ ପାପମ ଜନ୍ମ କୋଟି କଳ୍ପ ଶତେନପି। ତାର ମାନେ ବୁଝୁଛୁ? 100 ବର୍ଷ ଯାଏ, 100 କଳ୍ପ, ବୁଝିପାରୁଛୁ ତ? 100 ଜନ୍ମ ଶତ କଳ୍ପ, 100 କଳ୍ପ, ବୁଝିହେଉଛି? ହଁ, ଜନ୍ମ ହେଲେ ବି କର୍ମ ତୋର କଟେନି। କାଇଁ କହୁଛେ ବୁଝିପାରୁଛୁ ଶାସ୍ତ୍ର? ଜନ୍ମ କୋଟି କଳ୍ପ ଶତେନପି, ଶହ ଶହ ବର୍ଷ ଜନ୍ମ କର୍ମ ନି କଟେ। ତେଣୁ କର୍ମକେ କାଟ। ଯେତେବେଲେ ଯେନ୍ ସମୟରେ ଯେନ୍ ମୌକା ମିଳିଛି, କର୍ମକେ କାଟ। କନସେପ୍ଟ ବୁଝିହେଉଛି?